ହୁଏ ନା ସବୁବେଳେ ସ୍କୁଲରେ।
ପୁରା ମସ୍ତ ସଜା ହେଇଛନ୍ତି।
କୁଆଡ଼େ ତାକୁ ଧରିକି ଏମିତି ବୁଲୁଛୁ? ଏଇଟା ଥିଲା ହିଁ ଗୁଡ୍ ନ୍ୟୁଜ୍, ଆଉ ଯୋଉଟାକି ନୂଆ ଜିନିଷ, ନୂଆ କାମ ଷ୍ଟାର୍ଟ କଲୁ ସରସ୍ୱତୀ ପୂଜା ଭଲ ଦିନରେ।
ତ ଆଜି ହେଉଛି ରବିବାର ସକାଳ ଆଉ ଆମେ ଆଜି ମନ୍ଦିର ଯିବୁ। ଏଠି ସରସ୍ୱତୀ ପୂଜା ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ହାଇ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ଏଠି ଆଜି ରବିବାର ସକାଳ ଆମର ଏଠି ସରସ୍ୱତୀ ପୂଜା ମନା ହେବ। ପାଖାପାଖି 70ରୁ 80 ଓଡ଼ିଆ ଫ୍ୟାମିଲି ଆସିକି ମନାଇବେ ସରସ୍ୱତୀ ପୂଜା। ଆଉ ମାହି ବି ପୁରା ବଢ଼ିଆ ଡ୍ରେସଟା ପିନ୍ଧି ରେଡ଼ି ହେଇଛି। ଆଉ ଚୁଡ଼ିଦାରଟା ପିନ୍ଧିଛି, ତା ପ୍ୟାଣ୍ଟଟା ବୋଧେ ପିନ୍ଧିନି। ମାହି ଚୁଡ଼ିଦାରଟା ମସ୍ତ ପିନ୍ଧିଛି। ଗୁରୁନାନୀ ସକାଳୁ ସକାଳୁ ଗାଧେଇ ପଡ଼ିଛି ଆମର। ହେଲେ କିନ୍ତୁ ସକାଳୁ ସକାଳୁ ମୁଁ ଗୋଟେ ନ୍ୟୁଜ୍ଟା ପାଇଲି, ଯେଉଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ଯିଏ ନବ ଦାସ ଥିଲେ, ତାଙ୍କୁ ମାନେ ଫାୟାରିଂ କରିକି, ଗୁଳିକାଣ୍ଡ କରିକି ମାନେ ଯେଉଁ ମରା ହେଇଛି କେସ୍ଟା, ମୁଁ ସକାଳୁ ସକାଳୁ ଦେଖିକି ମାନେ ପୁରା ମାନେ ବହୁତ ସକିଂ ଲାଗିଲା। ମାନେ ଜଣେ କିଏ ପୋଲିସ ମଧ୍ୟ ମାରିଛନ୍ତି। ତ ଡିଟେଲ୍ସ ତ ମୁଁ ଜାଣିନି, ମୁଁ ଖାଲି ଟିକେ ଖାଲି ପଢ଼ି ଦେଇଛି। ତ ମୁଁ ଦେଖିବା ରୁଚି ସାଙ୍ଗେ କଥା ହେବା। ମାନେ ସକାଳୁ ସକାଳୁ ବହୁତ ବଡ଼ ସକିଂ ନ୍ୟୁଜ୍ ଷ୍ଟାର୍ଟ ହେଲା। ଠିକ୍ ଅଛି, ଚାଲ ଆମେ ସରସ୍ୱତୀ ରେଡ଼ି ହେବା। ଓକେ, ଗୁଡ୍ ନାଇଟ୍, ରେଡ଼ି। ସକାଳୁ ସକାଳୁ ଟିକେ ମୋ ମାମା ସକାଳୁ ଗାଧେଇ ପଡ଼ିଛି, ଖାଲି କାମ ଅଛି। ହଁ, ଚାଲ ଦିଦି ପାଖରେ ଯାଇ, ଦିଦି ପାଖରେ। ଦିଦି କାଇଁ? ଦିଦି କାଇଁ?
ମାହି ରେଡି ହେଇକି ଆସିଲାଣି।
ଏବେ ବହୁତ ସମୟ ମେକଅପ୍ ନେଲା ପରେ ଏବେ ପୁରା ରେଡ଼ି ହେଇଛନ୍ତି।
ମିଛ କଥା ଗୁଡାକ ସବୁବେଳେ କହୁଛନ୍ତି।
You took the longest. You were like, you're like.
ହେ।
ଆମେ ତିନି ଜଣ ଯାକ ଆଜି ଆଗ ready ହେଇଥିଲୁ।
No, this is Papa. Oh, I need to shave my beard. I need to go to.
Last ମୋମେଣ୍ଟରେ ସବୁବେଳେ ତାର।
Yeah, I need to go to the bathroom.
Mahu, Mahu, you are invited.
I need.
ଏବେ ମାହିର ରୁହିର ପୁରା ସେମ୍ କଣ ପିନ୍ଧିଛନ୍ତି ଆଜି।
ହଁ, ଦି ଭଉଣୀ ପିନ୍ଧିଛନ୍ତି ସରସ୍ୱତୀ ପୂଜା ସ୍ପେଶାଲ।
ତମେ ପୁରା ବଢ଼ିଆ ଶାଢ଼ୀ ପିନ୍ଧିଛ।
ମୁଁ ସରସ୍ୱତୀ ପୂଜାରେ ମୁଁ ବି ପିନ୍ଧିଦେଇଛି ଟିକେ ସରସ୍ୱତୀ ପୂଜା ସ୍ପେଶାଲ। ଆଉ
ତମ କାନର ବେକନ ମାଳଟା ପୁରା ମସ୍ତ ହେଇଛି। ଚାଲ, let's go. Okay, ଚାଲ ଲାଟେନା ମନ୍ଦିର ଯିବ ଚାଲ।
ଚାଲ ଯିବା ମନ୍ଦିର। ରୁହି ପୁଣି ପୂଜାରେ ବସିବ।
My okay.
ଆଜି ମାହିର ଖଡ଼ି ପୂଜା କରିବା ନା?
ନା ମ, ଆଉ ବର୍ଷରେ ବର୍ଷରେ ବର୍ଷ।
ଆଉ ବର୍ଷ ପରେ। ଠିକ୍ ଅଛି, ଚାଲ, let's go. ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ପବନ ହଉଛି। ମାହି ଆମର ଶୋଇପଡ଼ିଛି। ଆମ ଘରଠୁ 40 ମିନିଟ୍ ଡ୍ରାଇଭ୍ ସହିତ ଶୋଇବ ଆଉ ନା? ହଁ, ସକାଳୁ ଜଲ୍ଦି ଉଠିଥିଲା।
ରୁହି ତାର ପୂଜାରେ ବସିବ ନା କଣ?
ହଁ, ରୁହି ଆଜି ପୂଜା ଅଛି। ରୁହି ସରସ୍ୱତୀ ପୂଜା, ଗଣେଶ ପୂଜା ମେନ୍ ହେଲା। ହଁ, ଆମେ ଯେ କିଡ୍ ଥିଲୁ, ଆମର ମେନ୍ ପୂଜା ଥିଲା ଜାଣିଛୁ, ସରସ୍ୱତୀ ପୂଜା, ଗଣେଶ ପୂଜା। ଚାଲ।
ଆଜି ଏଠି ଚୁଡ଼ା ଘଷା ହେଇଥିବ।
ଯାହା ହେଇଥିବ ଦେଖ।
ଚୁଡ଼ା ଘଷା ହୁଏ ନା ସବୁବେଳେ ସ୍କୁଲରେ?
ଚୂଡ଼ା ଭୋଜି ହୁଏ ଆମର। ଆମେ ରାତିରେ ରହିକି ତୁ ବୁଝିଲୁ, ଯଦି କିଡ୍ସ ଥିଲୁ, ସ୍କୁଲରେ ରହିବୁ, ତା ପୂର୍ବ ଦିନ ରାତିରେ will decorate ନା? ତମେ କରିଛ will decorate and କମ୍।
ନା, ରାତିରେ ରହିନୁ, ବଟ୍
ଆମେ ରାତିରେ ରହୁ। ଠିକ ଅଛି, ଚାଲ, let's go. ଏବେ ଆକ୍ଚୁଆଲି ପୂଜା ଚାଲିଛି ଭିତରେ। ମାହି ଶୋଇପଡ଼ିଛି, ରୁହି ବସିଛି, ଆଉ ରୁହି ରୁଚି ଜାଗାରେ ବସିଛନ୍ତି। ମୁଁ ଦେଖୁଛି, ମାନେ ବଢ଼ିଆ ପୂଜା ଚାଲିଛି। ପୁଷ୍ପାଞ୍ଜଳି ହବ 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 ଉପରେ ହେଲାଣି। ଚାଲ ଦେଖିବା କେମିତି କଣ ପୂଜା ଚାଲିଛି। ଆମ ଠାକୁର ମାନେ ସଜା ଦେଖନ୍ତୁ, ମେଢ଼ ପୁରା ମସ୍ତ ସଜା ହେଇଛନ୍ତି। ପୂଜା ରବିବାର ଚାରିଟି ବସିଛନ୍ତି। ଏବେ ଜଗନ୍ନାଥଙ୍କ ପୂଜା ହେଉଛି, ତାପରେ ପୂଜା ହେଇବ। ରୁଚି କୋଉଠି ସେଠି କୋଉଠି ଅଛି ତା ଭିତରେ।
Other people, please make a line and please come here and offer the flower to Ma Saraswati.
ରୁହି ସେଠି ବସିଛି। ରୁହି ବସିଛି ରୁହି ଥାଳି, ରୁହି ଥାଳିରେ ଏଇଠି ବସିଛ। ରୁହି, ତୁ ଫ୍ଲାୱାର ନେଇଛୁ ପୁଷ୍ପାଞ୍ଜଳି ଦେବା ପାଇଁ? ଫ୍ଲାୱାର ଅଛି ସେଇଠି ଦେଇଛୁ ତମେ ନନା କହିଲେ।
ସେଇଠି ଦେଇଛି।
ଓକେ, ହଉ ବେବି, ତ ଲାଇନ୍ ଲାଗିବ। ହଁ ରୁହି, ତୁ ଥ୍ରୀ ଟାଇମ୍ ବୁଲିଲୁ। ହଁ,
And I will give you the book. Whatever I do the puja, I will distribute the books here.
ତୁ ପୁଷ୍ପାଞ୍ଜଳି ବହି ଆଣିଛୁ? କ'ଣ ସବୁ ଖାଇବା ହେଇଛି ଆଜି?
ଭାତ, ଡାଲି, ଖଟା, ଛୋଲେ, ମିକ୍ସ ଭେଜ, ପୁରୀ, କ୍ଷୀରି, ଛେନାପୋଡ଼।
ଓ ଭାଇ, ମସ୍ତ ଖାଇବା।
ଆଉ ଦହି ବୁନ୍ଦି ହେଇଛି, ମୁଁ ଆଣିନି।
ନୋ, ପ୍ଲେଟ୍ ତ ଜାଗା ବି ନାହିଁ।
ହୁଁ।
ଖାଇଲେ ଦେଖିବା। ପୁରୀ ଆଉ ଡାଲମା। ଏଟା ଡାଲମା ଭଳିଆ ଲାଗୁଛି, ଡାଲି କ'ଣ କହୁଛୁ? ଡାଲମା ବୋଧେ ନା?
ହଁ, ଡାଲମା।
ହଁ,
ଭାତ, ଡାଲମା, ଖଟା, ଛୋଲେ, ମିକ୍ସ ଭେଜ।
ଦୁଇ ଜଣଙ୍କ ମସ୍ତ। ଆଉ ପୁରା ସିଷ୍ଟମ୍ ହେଇଛି, ସବୁ ପ୍ଲେଟ୍ ବସିଛନ୍ତି, ବରା ଚାଲିଛି, ସବୁ ବସିଛନ୍ତି। ଆମର କଣ ଖାଇଥିଲୁ? ପୁରୀ, କ୍ଷୀରି ଆଉ ପାମ୍ପଡ଼ ଧରିଛି ଆଉ ଛେନାପୋଡ଼ ଖାଉଛି, ବୁଝିଲୁ? ମାଇ ଏବେ ଛେନାପୋଡ଼ କ୍ଷୀରି ଖାଇ। ତୁ ଖାଇ ଦେଇଛୁ?
ଓଇ ରୁହି, ତାକୁ କ'ଣ Ruhi କୁଆଡ଼େ ତାକୁ ଧରିକି ଏମିତି ବୁଲୁଛୁ?
Oh, stop. I mean, I put a lot of curly hair. Piggyback.
ପୂଜା ବଢ଼ିଆ ସେ ସଇଲା, ଏବେ ଯିବା ହେରି। ଖାଇବା ପିଇବା ସଇଲା, ଏବେ କ୍ଲିନ୍ ଅପ୍ ବି ଚାଲିଛି। କ୍ଲିନ୍ ଅପ୍ ହେଇଗଲାଣି, ଯିବା।
ମାହିରି ହେରିକା?
ମାହିରି ବି ଖାଇକି ପୁରା ଖୁସି ଅଛନ୍ତି।
ହଁ।
ମାହିରି ବି ରେଡି ହେଇକି ବାହାରିଲେଣି।
ଠିକ ଅଛି।
ମାହି ସେଠି ଖେଳୁଛି।
ଏ ମାହୁ, ମାହୁ, ତୁ କ'ଣ କରୁଛୁ? ମାହୁ, ପାଣି ଖେଳୁଛୁ? ପାଣି ଖେଳୁଛୁ? ଆଜି ଯିବା ଘରକୁ। ଆଉ ଖେଳିଲେ ପାଣି ପଛରେ ପଡ଼ିଛି। ମାହୁ ପାଣି ପଛରେ ପଡ଼ି ନାହିଁ। ଆଜିବା। ଆମେ ଆସି କେବେ ଘରେ ପହଞ୍ଚିଲୁ। କ'ଣ ପହଞ୍ଚୁ ପହଞ୍ଚୁ ସିଏ ଆଜି ଆଗରେ ଶୋଇଲାଣି, ଗାଡ଼ି ଚଲେଇବୁ।
କଣ କହୁଛି ଦେଖୁନ।
ଏଇ ଆସୁନ ଓହ୍ଲେଇକି ମାମା, ଘରକୁ ଯିବା। ଆଜି ଡୋର ବନ୍ଦ କରିବାକୁ କହୁଛି ହେଲା। ବନ୍ଦ କରିବୁ? ଡୋର ବନ୍ଦ କରିବୁ ନାଇଁ?
ତୁ ଗାଡ଼ି ଚଲେଇବୁ ମାହି? ଏ ପଡ଼ିଯିବୁ।
ତୁ ବହୁତ ଗାଡ଼ି ଚଲେଇଲୁ।
ଏ ମାହି କହି ସମସ୍ତେ କହୁଥିଲେ ବହୁତ କ୍ୟୁଟ୍ ଲାଗୁଛି ଏ ଡ୍ରେସରେ।
ବଢ଼ିଆ ଡ୍ରେସ୍ ଭଲ ହେଇଛି। ଦିଦି ସାଙ୍ଗେ ପୁରା ମ୍ୟାଚିଂ ମ୍ୟାଚିଂ ନା?
Everyone said she's a calm baby. She is not calm at all.
ହୁଁ, ସେ ଏଇ ଯେ କାମ ବି।
No, she's not. She's crazy baby.
ଦିଦି, ତୁ କ'ଣ ଦୁଇଟା ଷ୍ଟ୍ରବେରୀ ପିଉଛୁ ଲୋ?
Mahi didn't use her.
ହୁଁ, ସେଇଠୁ ଦୁଇଟା ଦେଇଛୁ। ହେଁ, ଆସିଲା ବେଳେ ମନ୍ଦିର ଆସିଲା ଗୋଟେ ପିଲା ସ୍ମୁଦି ପିଇବ। କ'ଣ ସେ ପିଲାର ବାହାନା ସବୁ।
ସେଠି ଖାଇବନି କିଛି ଠିକ ସେ, ବାହାରିବ ମାନେ କହିବ ମୁଁ ପିଇବି।
ଆଉ ଏ ପିଲାର ପହଞ୍ଚିଲା ଗୋଟେ ଗାଡ଼ି ଚଲେଇବା, ଗାଡ଼ି ଦେଖିବୁ।
ନା, ଆକୁ ବର୍ତ୍ତମାନ ଇଚ୍ଛା ସେ ଆସି ଆଗରେ ବସନ୍ତା ସବୁବେଳେ।
ଡୋର ବନ୍ଦ କର, ଡୋର ବନ୍ଦ କରିବୁ, ମାଡ଼ ଖାଇବୁ, ମାଡ଼ ଖାଇବୁ, ମାଡ଼।
ତ ଆଜି ସରସ୍ୱତୀ ପୂଜା ତ ବହୁତ ବଢ଼ିଆ ସେ ହେଇଗଲା ଏଇଠି। ଦି ଜଣ ଯାକ ରୁହି ମାହି ସରସ୍ୱତୀ ପୂଜା କଲେ। ବଟ୍ ଆଜି ଆଉ ଗୋଟେ ଖୁସି କଥା ଅଛି, ସରସ୍ୱତୀ ପୂଜାରେ ଗୋଟେ ଭଲ ଜିନିଷଟେ ଆରମ୍ଭ ହେଲା। କ'ଣ ଆରମ୍ଭ କରିବାକୁ ଯାଉଛି ଟିକେ କ'ଣ?
ଆମେ ପ୍ଲାନ୍ କରିଛୁ, ମାନେ କ'ଣ, ଏଇଟା ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା ଗୋଟେ ନୂଆ ଗୋଟେ ଅଲଗା ମାନେ ମ୍ୟୁଜିକ୍ ଚ୍ୟାନେଲ୍ ଖୋଲିବାର। ତ ଫାଇନାଲି ରୁଚି ରାଜି ହେଇଯାଇଛି। ତ ଆମର ରାଜି ହେଇନ ତ ଫାଇନାଲି ଆମର ଗୋଟେ ନୂଆ ମ୍ୟୁଜିକ୍ ଚ୍ୟାନେଲ୍ ଖୋଲା ହେଉଛି, ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଅଲଗା ଚ୍ୟାନେଲ୍ ଖୋଲା ହେବ, ଓଡ଼ିଆ ବ୍ଲଗର ତା ନାଁଟା କ'ଣ ଦେବା ଆମେ ଭାବୁଛେ। ତ ସେଥିରେ ଆମେ ଚେଷ୍ଟା କରିବୁ କି ମାସକୁ ଗୋଟେ ଲେଖା ଭଲ ଭଲ ଗୀତ ଆଣିବା ପାଇଁ, ଓଡ଼ିଆ ଗୀତ।
ଆକ୍ଚୁଆଲି ସେଇଆ ଗୋଟେ ଆକ୍ଚୁଆଲି ଗୋଟେ ଗୀତ ତ ଆଗରୁ ଅଲରେଡ଼ି ଜାଣିଥିବେ, ପ୍ରଡ୍ୟୁସ୍ ହେଇଥିଲା, ଆମ ଚ୍ୟାନେଲରେ ଅଛି। ବଟ୍ ଆଉ ଚ୍ୟାନେଲ ଖୋଲିକି ଗୀତ ଷ୍ଟାର୍ଟ କରିବି ବୋଲି ଚାହୁଁଛି, କାରଣ ସେ ଆମ ବ୍ଲଗିଂ ଚ୍ୟାନେଲରେ ତ ଗୀତ ଗୁଡ଼ା କୁଆଡ଼େ କୁଆଡ଼େ ରହିଯାଉଛି ତା ତଳକୁ ତଳ, ସେଥିପାଇଁ। ତ ଏଇଟା ପିଓରଲି ମୋର କିଛି ଇଚ୍ଛା କି କଣ୍ଟ୍ରିବ୍ୟୁସନ୍ ଆ ଦେହରେ ନାହିଁ। ଆକ୍ଚୁଆଲି ମୁଁ ସବୁତକ କାମ ଆଙ୍କୁ, ମାନେ କ୍ରେଡିଟ୍ ଆଙ୍କୁ ଦେବି। ମୁଁ ରାଜି ନଥିଲି, ବଟ୍ ତାଙ୍କର ପୁରା ପିଓରଲି ମ୍ୟୁଜିକ୍ ଲଭ୍ ପ୍ରତି, ମ୍ୟୁଜିକ୍ ପ୍ରତି, ଓଡ଼ିଆ ମ୍ୟୁଜିକ୍ ପ୍ରତି ଯୋଉ ମାନେ ଭଲ ପାଇବା ଆଉ ଇଏ ଅଛି, ସେଥିପାଇଁ ସେ ଚାହୁଁଛନ୍ତି ଗୋଟେ ଷ୍ଟାର୍ଟ କରିବାକୁ ଗୋଟେ ଚ୍ୟାନେଲ ଯୋଉଥିରେ କି ଓଡ଼ିଆ ଗୀତ ଆଗକୁ ଆଗକୁ ବହୁତ ଭଲ ଭଲ ଓଡ଼ିଆ ଗୀତ ଆସିବ।
ସ୍ପେଶାଲି ଓଡ଼ିଆ ଗୀତ।
ସୋ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ଆଉ ଇଏ କରିବା ପାଇଁ। ତ ଦେଖାଯାଉ, ଆପଣମାନଙ୍କର ଯଦି ଭଲ ପାଇବା ମିଳିବ ଆଗକୁ ଆଗକୁ ତା ଦେହରେ ଆହୁରି ବେଶୀ ବେଶୀ ଗୀତ ଆସିବ। ତ ସବୁ ଡିପେଣ୍ଡ କରେ କେତେ କ'ଣ ଭଲ ପାଇବା ଦଉଛନ୍ତି ନା କ'ଣ।
ମୁଁ ଆକ୍ଚୁଆଲି ରୁଚିକୁ ବହୁତ ମନେଇକି ଆମେ ଷ୍ଟାର୍ଟ କରିଥିଲୁ, ମାହି ଜନ୍ମ ହେଇଥିଲା ନା, ସେଇଟା ଆକ୍ଚୁଆଲି ତାପରେ ଟାଇମ୍ ହେଲାନି, ତାପରେ ଆମେ ଠିକ୍ ଲୋକ ପାଖରେ ପହଞ୍ଚି ପାରିଲୁନି। ତ ଆକ୍ଚୁଆଲି ଏଥିପାଇଁ ଗୋଟେ ବହୁତ କରେକ୍ଟ ମାନେ ଭଲ music director, music writer ପାଖରେ ପହଞ୍ଚିବାର ଅଛି। ଲାଷ୍ଟ ଆମେ ଟ୍ରାଏ କରୁଛୁ କି ମଣ୍ଟୁ ଛୁରିଆ ଆଉ ଅସୀମା ପଣ୍ଡା ବୋଲି ଗୀତ ଅଲମୋଷ୍ଟ ରେଡ଼ି। ତ ମୋଷ୍ଟ ପ୍ରୋବାବଲ୍ ଆମର ଭ୍ୟାଲେଣ୍ଟାଇନ୍ ଡେ ପୂର୍ବରୁ ଆସିଯିବ ଗୀତ।
ତ ଏଇଟା ଥିଲା ଗୁଡ୍ ନ୍ୟୁଜ୍। ବଟ୍ ଆକ୍ଚୁଆଲି ଏତେ ସବୁ ଭାବି ସାରିଲୁଣି, କିନ୍ତୁ କ'ଣ ଚ୍ୟାନେଲ ଖୋଲିବ, କୋଉ ଚ୍ୟାନେଲର ନାଁଟା କ'ଣ ରଖିବ ଏପର୍ଯ୍ୟନ୍ତ ଭାବିନୁ। ତ ପ୍ଲିଜ୍ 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 ହେଲ୍ପ କରନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ଚ୍ୟାନେଲ ନାଁ ହେଇପାରିବ।
ମାହି ଏଣ୍ଟରଟେନମେଣ୍ଟ।
ମାହିର ଭଲ ନାଁ ହେଉଛି କଶିଶ। ତ ଭାବନ୍ତୁ କ'ଣ ହେଇପାରିବ।
ନାଇଁ ନାଇଁ, ଏଇଟା ମୋର ମାନେ ମୋର କ୍ଷିତିଶ ଏଣ୍ଟରଟେନମେଣ୍ଟ।
ମାହି, କଶିଶ, ରୁହି, କ୍ୟାରେନ୍, ଆଙ୍କ ନାଁ ତ ଇଏ କହିଲେ କ'ଣ ଯଦି ଆ ଭିତରେ
ନହେଲେ ମୋ ବାବାଙ୍କ ନାଁରେ ଖଗେଶ୍ୱର ଏଣ୍ଟରଟେନମେଣ୍ଟ।
ଲୋକଙ୍କ ଠାରୁ ବି ଶୁଣ କ'ଣ କହୁଛନ୍ତି।
ଦେଖିବା।
ତ ଏଇଟା ଥିଲା ହିଁ ଗୁଡ୍ ନ୍ୟୁଜ୍, ଆଉ ଯୋଉଟା କି ନୂଆ ଜିନିଷ, ନୂଆ କାମ ଷ୍ଟାର୍ଟ କଲୁ ସରସ୍ୱତୀ ପୂଜା ଭଲ ଦିନରେ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।
ଠିକ୍ ଅଛି, ତ ରେଡ଼ି ହେଲା ଆମେ ଜଣେଇବା ଆଉ।
କମେଣ୍ଟ କରିକି ଚ୍ୟାନେଲ ନାଁଟା ଦୟାକରି ଲେଖନ୍ତୁ, କ'ଣ ହେଲେ ଭଲ ଲାଗିବ।
ଓକେ,
ବାଏ।
ରହୁଛି, ନେକ୍ସଟ ଭିଡ଼ିଓ ଦେଖାଅ। ବାଏ ମାହି।
ବାଏ ବାଏ।
ମାହି, କିସି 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 କିସି।
କିସି।
ଓଲଟା କିଛି ଦେଲା। ଠିକ ଅଛି।
Bye bye.
Bye bye.